ଶାହୀନ ଆଫ୍ରିଦିଙ୍କ ଗୁରୁ ସାଜିଲେ ଶାମି, ଶାହୀନଙ୍କୁ ଦେଲେ ବୋଲିଂ କୋଚିଂ। ଆଇସିସି ଟି20 ବିଶ୍ୱକପ୍ ଆରମ୍ଭ ହୋଇଯାଇଛି। ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଅଭ୍ୟାସ ମ୍ୟାଚ୍ ରହିଥିଲା। ସମାନ ଗ୍ରାଉଣ୍ଡରେ ଇଂଲଣ୍ଡ ଓ ପାକିସ୍ତାନ ମଧ୍ୟରେ ଅଭ୍ୟାସ ମ୍ୟାଚ୍ ରହିଛି। ଏହି ଅବସରରେ ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ଶାମି ଏବଂ ପାକିସ୍ତାନର ଦ୍ରୁତ ବୋଲର ଶାହୀନ ଶାହ ଆଫ୍ରିଦିଙ୍କ ମଧ୍ୟରେ ଆଲୋଚନା ହେଉଥିବାର ଦେଖିବାକୁ ମିଳିଥିଲା। ଦୁଇ ବୋଲର ନିଜ ନିଜ ଟିମ୍ର ସବୁଠାରୁ ଅନୁଭବୀ ବୋଲର ହୋଇଥିବା ବେଳେ ଦଳକୁ ଲମ୍ବା ସମୟ ପରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଶାହୀନ ଆହତ କାରଣରୁ ଏସିଆ କପ୍ରେ ଭାଗ ନେଇପାରିନଥିଲେ। ସେହିପରି ଶାମି ଗତ ଟି20 ବିଶ୍ୱକପ୍ ପରେ ଦଳରୁ ବାଦ୍ ପଡ଼ିଥିଲେ। ଟି20 ବିଶ୍ୱକପ୍ 2022 ପାଇଁ ପ୍ରଥମେ ଶାମି ଷ୍ଟାଣ୍ଡ ବାଇ ଖେଳାଳି ଭାବରେ ସ୍ଥାନ ପାଇଥିଲେ। ପରେ ଜସପ୍ରୀତ ବୁମରା ଆହତ କାରଣରୁ ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲେ ଏବଂ ଶାମିଙ୍କୁ ତାଙ୍କ ଜାଗାରେ ସ୍ଥାନ ମିଳିଛି। ଏ ଭିଡିଓରେ ଦେଖିବାକୁ ମିଳୁଛି ଯେ ଶାମି ପାକିସ୍ତାନୀ ବୋଲରଙ୍କୁ କିଛି ଟିପ୍ସ ଦେଉଛନ୍ତି। ଆଜି ଅଷ୍ଟ୍ରେଲିଆ ବିପକ୍ଷ ଅଭ୍ୟାସ ମ୍ୟାଚ୍ରେ 19ତମ ଓଭର ପର୍ଯ୍ୟନ୍ତ ବୋଲିଂ କରିବା ସୁଯୋଗ ମିଳିନଥିଲା। ତେବେ ଅଚାନକ ତାଙ୍କୁ 20ତମ ଅର୍ଥାତ୍ ଶେଷ ଓଭର ବୋଲିଂ ଦାୟିତ୍ୱ ଦିଆଯାଇଥିଲା। ଶେଷ ଓଭରରେ ଅଷ୍ଟ୍ରେଲିଆକୁ 11 ରନ୍ ଆବଶ୍ୟକ ହେଉଥିବା ବେଳେ ଶାମି ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କ ଉପରେ ଷ୍ଟ୍ରାଇକ୍ କରିଥିଲେ। ଶାମି 11 ରନ୍ ରୋକିବାକୁ ଯାଇ ଅଷ୍ଟ୍ରେଲିଆର ତିନୋଟି ୱିକେଟ୍ ହାସଲ କରିଥିଲେ। ଭାରତ ଏହି ମ୍ୟାଚ୍କୁ 6 ରନ୍ରେ ଜିତି ନେଇଥିଲା।